ରେଲୱେ ଫାଟକକୁ ଧକ୍କା ଦେଲା କାର। ବଲାଙ୍ଗୀର ସୁଦପଦାରେ ଘଟିଥିବା ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 10ଟାରେ ଟ୍ରେନ୍ ଆସୁଥିବା ସୁଦପଡ଼ା ରେଲୱେ ଫାଟକ ବନ୍ଦ ରହିଥିଲା। ଉଭୟ ପଟେ କିଛି ବାଇକ୍ ଅଟକି ରହିଥିଲା। ଏଭଳି ସ୍ଥିତିରେ ହଠାତ୍ ଦ୍ରୁତ ଗତିରେ ଏକ କାର୍ ମାଡ଼ି ଆସିଥିଲା। ଦୁଇ ଜଣ ବାଇକ୍ ଚାଳକକୁ ଧକ୍କା ଦେବା ସହ ଗେଟ୍ରେ ପିଟି ହୋଇଯାଇଥିଲା। କେହି କିଛି ଜାଣିବା ପୂର୍ବରୁ ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିଲା ଡ୍ରାଇଭର। କାର ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ କାର ଭିତରେ ଥିବା ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। କାରଟି ବ୍ରହ୍ମପୁରରୁ ଆସୁଥିଲା ଏବଂ ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ପୋଲିସ କହିଛି।